ସେଇମାନେ ହିଁ ସୁଖୀ ପରିବାର ଗଠନ କରିପାରନ୍ତି, ଯେଉଁମାନେ ନିଜର ତଥା ପରିବାରର ସମସ୍ତ ସଦସ୍ୟମାନଙ୍କର ସୁଖ ଦୁଃଖ, ଭଲ ଓ ମନ୍ଦ ଅନୁଭବ କରି କାମ କରିପାରନ୍ତି। ପରିବାରର ପ୍ରକୃତ ସଦସ୍ୟ ସିଏ, ଯିଏ ସୁଖ ଦୁଃଖ ଓ ଖରାପ ସମୟରେ ଧୈର୍ଯ୍ୟ ହରାଏ ନାହିଁ ଆଉ ନିଷ୍ଠାର ସହିତ ପରିବାରର ମଙ୍ଗଳ କାମନା କରେ। ଖାଇବା ସମୟରେ ଯିଏ କଥା କହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ, କାରଣ ନିଜର ସ୍ୱାର୍ଥ ପାଇଁ କରାଯାଇଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁରେ ପର୍ଯ୍ୟବସିତ ହୋଇଥାଏ। ମଣିଷ ଚାହିଁଲେ ଯଦି ସବୁକିଛି ମିଳିଯାନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ମଣିଷ ଯେଉଁମାନଙ୍କ ସହିତ ରହିବ, ସେମାନଙ୍କ ପ୍ରଭାବ ତା ଉପରେ ପଡ଼ିବ। କାହାକୁ କେବେ ବି ଅତି ଆପଣାର ଭାବିବା ବି ଠିକ୍ ନୁହଁ, କାରଣ ଅତି ଆପଣାର ଲୋକ ହିଁ ଦିନେ କଷ୍ଟର କାରଣ ହୋଇଯାନ୍ତି। ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖରେ ନଥାଏ, ସେଥିପାଇଁ କିଛି ପ୍ରଶ୍ନ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ, କାହିଁକି ନା ଈଶ୍ୱର ଯେତେବେଳେ ଉତ୍ତର ଦେଇଥାନ୍ତି, ସେତେବେଳେ ସାରା ସଂସାର କାନ ଡେରି ଶୁଣିଥାଏ। ଜୟ ଶ୍ରୀ ଜଗନ୍ନାଥ।